ଆଉ 9 ଜିଲ୍ଲାକୁ ବଢ଼ିଲା ଲକଡାଉନ। 14 ଜିଲ୍ଲାର 3 କୋଟି ଲୋକ ପୁରା ନାକାବନ୍ଦୀ। ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ସମ୍ପୂର୍ଣ୍ଣ ବନ୍ଦ। କରୋନା ବିରୋଧୀ ଲଢ଼େଇ ପାଇଁ କଟକଣାକୁ ଆହୁରି କଠୋର କରିଛନ୍ତି ରାଜ୍ୟ ସରକାର। ଆଗରୁ ଖୋର୍ଦ୍ଧା, କଟକ, ଗଞ୍ଜାମ, ଅନୁଗୁଳ, କେନ୍ଦ୍ରାପଡ଼ାରେ ଲକଡାଉନ ଘୋଷଣା ହୋଇଥିଲା। ଆଜି ଏଥିରେ ଯୋଡ଼ି ହୋଇଛି ଆଉ 9 ଜିଲ୍ଲା: ପୁରୀ, ନୟାଗଡ଼, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ସମ୍ବଲପୁର ଓ ଝାରସୁଗୁଡ଼ା। ଏହି 9 ଜିଲ୍ଲା ପାଇଁ କଟକଣା ଆସନ୍ତାକାଲି ସକାଳ 7ଟାରୁ ଆରମ୍ଭ ହୋଇ ମାର୍ଚ୍ଚ 29 ରାତି 9ଟା ଯାଏଁ ଜାରି ରହିବ। ଏଥିସହ ବସ୍ ଓ ଟ୍ରେନ୍ ସେବାକୁ ମଧ୍ୟ ରାଜ୍ୟରେ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି। ଫଳରେ ସମସ୍ତ ରେଳ ଷ୍ଟେସନ ଓ ବସ୍ଷ୍ଟାଣ୍ଡ ବି କଟକଣା ଅନ୍ତର୍ଭୁକ୍ତ ହେବ। ଆଜିଠୁ ଅନ୍ତରାଜ୍ୟ ବସ୍ ଚଳାଚଳ ଉପରେ ରୋକ ଥିଲାବେଳେ କାଲି ଦିନ 11ଟାରୁ ରାଜ୍ୟ ଭିତରର ସମସ୍ତ ବସ୍ ଚଳାଚଳ 29 ତାରିଖ ଯାଏଁ ବନ୍ଦ ରହିବ ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି କୋଭିଡ-19 ମୁଖପାତ୍ର ସୁବ୍ରତ ବାଗଚି। ଏଥିସହ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଏପ୍ରିଲ 30 ଯାଏଁ ବନ୍ଦ ରହିବ ବୋଲି ଘୋଷଣା କରାଯାଇଛି। ହେଲେ ଶିଶୁ ଓ ପ୍ରସୂତିଙ୍କ ଘରେ ଶୁଖିଲା ଖାଦ୍ୟ ପହଞ୍ଚାଯିବ ବୋଲି ବାଗଚି ସୂଚନା ଦେଇଛନ୍ତି। ସେହିପରି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଥିବା ଲୋକଙ୍କ ଘର ଆଗରେ ସ୍ୱତନ୍ତ୍ର ଷ୍ଟିକର ଲଗାଯିବାକୁ ନିଷ୍ପତ୍ତି ହୋଇଛି। ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ପୃଥକବାସ ଓ ପରିବାରର ଅନ୍ୟ ବିବରଣୀ ରହିବ।
ଓଡ଼ିଶା ସରକାର ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଥିବା ବ୍ୟକ୍ତିଙ୍କ ଘର ସମ୍ମୁଖରେ ଏକ ନିର୍ଦ୍ଧାରିତ ଫର୍ମ ପୂରଣ କରି ଲଗାଯିବାକୁ ବିଜ୍ଞପ୍ତି ଜାରି କରିଛନ୍ତି। ରାଜ୍ୟ ବାହାରୁ ଆସୁଥିବା ଲୋକମାନେ ଯେପରି ହୋମ୍ କ୍ୱାରେଣ୍ଟାଇନ୍ ପୃଥକବାସରେ ରହିବେ, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲାପାଳମାନଙ୍କୁ କ୍ଷମତା ପ୍ରଦାନ କରାଯାଇଛି। ସରକାର ବ୍ୟବସ୍ଥା କରିଛନ୍ତି, ଆଗରୁ ଘର ଯାଉଥିଲା ଅଙ୍ଗନବାଡ଼ିକୁ, ବର୍ତ୍ତମାନ ଅଙ୍ଗନବାଡ଼ି ଘର ପର୍ଯ୍ୟନ୍ତ ଆସିବ। ଚଳିତ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ଥିବା ସବୁ ଅଙ୍ଗନବାଡ଼ି କେନ୍ଦ୍ରଙ୍କୁ ଅପ୍ରେଲ ମାସ 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଏପଟେ କରୋନା ପାଇଁ ରାଜ୍ୟ ସରକାର ଘୋଷଣା କରିଥିବା ଲକଡାଉନର ଇଏ ଥିଲା ଆଜି ଅର୍ଥାତ୍ ଦ୍ୱିତୀୟ ଦିନର ଚିତ୍ର। 5 ଜିଲ୍ଲା, 8 ସହର ସମେତ ଜିଲ୍ଲା ସ୍ତରରେ ଆଉ କିଛି ସହରରେ କଡ଼ା କଟକଣା ଲାଗିଥିଲା। ହେଲେ କିଛି ସ୍ଥାନରେ ଢିଲା ମାରିଦେଲେ ଜନତା। ଯାହାର ଅତି ଆବଶ୍ୟକତା ଥିଲା ସିଏ ତ ବାହାରିଲେ, ବେମତଲବରେ ବି ନାନା ଆଳ ଦେଖାଇ କିଛି ଲୋକ ରାସ୍ତାକୁ ଓହ୍ଲାଇବାରୁ ରାସ୍ତା ବଜାରରେ ଯୋଉ ଭିଡ଼କୁ ସେଇ ଭିଡ଼।
ସାର୍, କ'ଣ ବିଶେଷ କରି ଯାଞ୍ଚ କରୁଛନ୍ତି? ଅଟୋର କ'ଣ ଯାଞ୍ଚ କରୁଛନ୍ତି ଆପଣ?
କ'ଣ କରିବେ ଆଉ, ଯାହାକୁ ପଚାରିଲେ ମେଡ଼ିକାଲ ବସେଇଛନ୍ତି ପେସେଣ୍ଟ। ଆଉ କ'ଣ କରିବେ? ଠିକ୍ ଅଛି, ଆପଣ କ'ଣ ଡକୁମେଣ୍ଟ କି ପାସ୍ କଣ୍ଟ୍ରୋଲ ରୁମ୍ ଦେଉଛି, ସେ ଥାନାରେ ଗୋଟେ ଇଏ ମିଳୁଛି, ପାସ୍ ମିଳୁଛି।
ଯାହାକୁ ନେଇ ପୋଲିସକୁ ବି ନାକେଦମ ହେବାକୁ ପଡ଼ିଛି। କାର୍ଯ୍ୟାନୁଷ୍ଠାନ ବି ହୋଇଛି। ଭଦ୍ରକରେ ଲକଡାଉନ କଟକଣା ଭାଙ୍ଗିବା ଅଭିଯୋଗରେ ଜଣେ ବ୍ୟବସାୟୀଙ୍କୁ ଗିରଫ କରାଯିବା ସହ ବିନା କାରଣରେ ବାହାରେ ବୁଲୁଥିବା 11 ଜଣ ଗାଡ଼ି ଚାଳକଙ୍କଠୁ 67,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। କଟକରେ ମଧ୍ୟ ଅନୁରୂପ ସ୍ଥିତି ଉପୁଜିବାରୁ ବିନା ପାସ୍ରେ ଅଯଥାରେ ବାହାରେ ବୁଲୁଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛି କମିଶନରେଟ୍ ପୋଲିସ।
ଆମେ 4ଟି ମୋବାଇଲ ଟିମ୍ ଗଢ଼ିଛୁ, 5ଟି ଜାଗାରେ ଚେକିଂ ମଧ୍ୟ କରାଯାଉଛି। କୌଣସି ଗାଡ଼ିକୁ ଯାହାର ଏମର୍ଜେନ୍ସି କାମ ନାହିଁ, ତାଙ୍କୁ କାହାକୁ ଛାଡ଼ି ଦିଆଯାଉନାହିଁ। ଗୋଟିଏ ଦୋକାନ ବାରମ୍ବାର କହିଲା ପରେ ମଧ୍ୟ ଯେହେତୁ ଖୋଲିଥିଲା, ତା ପ୍ରତି ଆମ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉଛି ଗ୍ରହଣ କରାଯିବ। ତାଙ୍କୁ ଆମେ ମଧ୍ୟ ନେଇ ଆସିଛୁ।
ଯେଉଁ ଆଜି ଆମେ ଦେଖିଛୁ କି ଗୁଡ଼ାଏ ଲୋକ ପଳେଇ ଆସୁଛନ୍ତି ବିଭିନ୍ନ ନାମରେ। ବହୁତ ଲୋକ ମିଛା କହୁଛନ୍ତି, ବହୁତ ସତ କହୁଛନ୍ତି କି ଆମେ ମେଡ଼ିକାଲ ଯାଉଛୁ ୟା ଆମେ ବ୍ୟାଙ୍କ ଯାଉଛୁ। ଗୁଡ଼ାଏ ଲୋକ ବୁଲୁଛନ୍ତି। ତ କାଲିରୁ ସବୁ ରୂପରେ ଯିଏ ବି ଫାଲତୁରେ ବୁଲିବ ଏରିଆରେ, ତାଙ୍କ ଉପରେ ଆକ୍ସନ୍ ନିଆଯିବ। କେସ୍ ବି ହେଇପାରେ, ଫାଇନ୍ ବି ହେଇପାରେ।
ସେପଟେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକଙ୍କୁ ଅତ୍ୟାବଶ୍ୟକ ସେବା ସୁନିଶ୍ଚିତ କରିବାକୁ ଜରୁରୀ ସେବା ପ୍ରଦାନକାରୀଙ୍କ ଉପରେ ଏସ୍ମା ଲାଗୁ କରିଛନ୍ତି ରାଜ୍ୟ ସରକାର। ଆଗାମୀ 6 ମାସ ପାଇଁ ଏହି କଟକଣା ଲାଗିଛି। ଏହି ସମୟ ଭିତରେ ପୌର, ଜଳଯୋଗାଣ, ପରିମଳ ଭଳି ଅତ୍ୟାବଶ୍ୟକ ସେବାରେ କାର୍ଯ୍ୟରତ କର୍ମଚାରୀଙ୍କୁ ଆନ୍ଦୋଳନ ନ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।